Arundhati Jewellers presents ଆଜିର ଖବର।
ଉଷ୍ମ ହେଲାଣି ନୂଆପଡ଼ା ରାଜନୀତି। ମଇଦାନକୁ ଓହ୍ଲାଇ ପାରନ୍ତି ବିଜେଡିର ଜୟ ଢୋଲକିଆ। ବିଜେଡି ସୁପ୍ରିମୋ ଗ୍ରୀନ୍ ସିଗ୍ନାଲ ଦେଇଥିବା କହିଲେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ। କଂଗ୍ରେସରୁ ପ୍ରାର୍ଥୀ ହେବେ ଘାସିରାମ ମାଝୀ। ଅଭିନନ୍ଦନ ପଣ୍ଡାଙ୍କୁ ପୁଣି ପ୍ରାର୍ଥୀ କରିବ କି ବିଜେପି? ଆସନ ଦଖଲ ପାଇଁ ଜୋରଦାର ହେବ ତ୍ରିମୁଖୀ କଣ୍ଟେଷ୍ଟ। ମୁଣ୍ଡଳିରେ ବଢୁଛି ଜଳସ୍ତର। ହୀରାକୁଦରୁ 20ଟି ଗେଟ୍ ଦେଇ ପ୍ରବାହିତ ହେଉଛି ବନ୍ୟା ଜଳ। ମହାନଦୀର ଶାଖା ନଦୀରେ ଛୋଟ ବନ୍ୟା ଆଶଙ୍କା। ଆଲର୍ଟରେ ନଦୀ କୂଳିଆ ଅଞ୍ଚଳ। ଏଣେ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। ଅତି ଭୀଷଣ ବର୍ଷା ପାଇଁ ଆଜି 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ନିବିଡ଼ ହେଉଛି ପାକ୍ ଆମେରିକା ସମ୍ପର୍କ। ହ୍ୱାଇଟ୍ ହାଉସ୍ ଓଭାଲ ଅଫିସରେ ଟ୍ରମ୍ପଙ୍କୁ ଭେଟିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ସେନା ମୁଖ୍ୟ ଅସୀମ ମୁନିର ବି ଉପସ୍ଥିତ। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ସହ ପାକିସ୍ତାନରେ ନିବେଶ ନେଇ ଆଲୋଚନା ଚର୍ଚ୍ଚା। ମଧ୍ୟ ଦକ୍ଷିଣ ଓଡ଼ିଶା ଏସିଆରେ ପ୍ରଭାବ ବିସ୍ତାର କରିବାକୁ ପାକିସ୍ତାନ ସହ ଘନିଷ୍ଠ ହେଉଛନ୍ତି ଟ୍ରମ୍ପ। ଲେହ ହିଂସାରେ ସୋନମ ୱାଙ୍ଗଚୁକ ଗିରଫ। ଜାତୀୟ ସୁରକ୍ଷା ଆଇନ ବଳରେ ଆରେଷ୍ଟ କଲା ଲଦାଖ ପୋଲିସ ଟିମ୍। ସୁରକ୍ଷାକୁ ଦୃଷ୍ଟିରେ ରଖି ଲଦାଖରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ଲଦାଖକୁ ରାଜ୍ୟ ମାନ୍ୟତା ଦାବିରେ ବିକ୍ଷୋଭକାରୀଙ୍କୁ ଉସୁକାଇବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। 24 ତାରିଖ ହିଂସାରେ ଯାଇଛି 4 ଜଣଙ୍କ ଜୀବନ। ଘର ହସ୍ତାନ୍ତର ବେଳେ ଚଳିବନି ବିଲ୍ଡରଙ୍କ ମନମାନି। ବିଳମ୍ବ ହେଲେ ଗ୍ରାହକଙ୍କୁ 18% ସୁଧ ଦେବେ ବିଲ୍ଡର। ଘର କିଣା ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଲେଟ୍ ପେମେଣ୍ଟ ନେଇ ଗ୍ରାହକଙ୍କଠାରୁ ଯେଭଳି ସୁଧ ଆଦାୟ କରୁଛନ୍ତି ବିଲ୍ଡର, ସେହି ଢାଞ୍ଚାରେ ଅର୍ଥ ଫେରାଇବାକୁ ଦେଲେ ନିର୍ଦ୍ଦେଶ। କାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଝାରସୁଗୁଡ଼ା ଅମଲିପାଲି ପଡ଼ିଆ ଯୁବ ସମାବେଶରେ ଯୋଗଦେବେ। ଗ୍ରାଉଣ୍ଡରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଡିଜିପି ଖୁରାନିଆ। ସୁରକ୍ଷାରେ ରହିବେ 80 ପ୍ଲାଟୁନ୍ ଫୋର୍ସ। 1 ଘଣ୍ଟାର କାର୍ଯ୍ୟକ୍ରମରେ 1700 କୋଟିର ପ୍ରକଳ୍ପ ଭେଟି ଦେବେ ମୋଦି। ଏବଂ ଓଡ଼ିଶା ପ୍ରଶାସନିକ ସେବା 2023 ରେଜଲ୍ଟ ପ୍ରକାଶିତ। କୃତକାର୍ଯ୍ୟ ହେଲେ 398 ପରୀକ୍ଷାର୍ଥୀ। ପ୍ରିୟାଂଶୁ ପାଲ ଓସିଏସ୍ ଟପର, ଅନନ୍ୟା ମିଶ୍ର ଦ୍ୱିତୀୟ ଏବଂ ତୃତୀୟରେ ଶୋଭନ ପଟ୍ଟନାୟକ। ଟପ୍ 10ରେ ଜଣେ ମହିଳା।